ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲରୁ ବହୁତ ବହୁତ ସ୍ୱାଗତ। ୱିଣ୍ଟର ସ୍ପେଶିଆଲ ମଟର ପନିର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଦେଖିନେବା ରେସିପି। ପ୍ରଥମେ ମୁଁ ଏଇଠି 350 ଗ୍ରାମର ପନିରକୁ ଏଇଭଳି ଭାବରେ କାଟିକି ନେଇଛି। ତ ତା ସହିତ ଏଇଠି ଗ୍ରୀନ୍ ମଟରକୁ ଚୋପା ଛଡ଼େଇକି 200 ଗ୍ରାମର ନେଇଛି, ପାଖାପାଖି ଗୋଟେ ବାଉଲଠୁ ଟିକେ କମ୍ ଅଛି। ତ ପନିରକୁ ଆମେ ଏଇଭଳି ଭାବରେ କାଟିକି ନେଇଛେ। ଏଇଠି ମୁଁ ପ୍ରାୟ ଗୋଟେ ମୁଠା କାଜୁ ନେଇଛି, ମାନେ 15ରୁ 16ଟି କାଜୁ ହେବ, 2ଟି ଗୁଜୁରାତି, 3ଟି ତେଜପତ୍ର, 4ଟି ଡାଲଚିନି, ଗୋଟେ ଚାମଚ ସାହି ଜିରା। ତ ତା ସହିତ ଏଇଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, 2 ଇଞ୍ଚର ଅଦା ନେଇଛି, 2ଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। ଆପଣମାନେ ଯଦି ପିଆଜ ରସୁଣ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ପିଆଜକୁ ମଧ୍ୟ ଟିକେ ବଡ଼ ସାଇଜ୍ର କାଟିକି ନେବେ ଆଉ ରସୁଣ ମଧ୍ୟ ନେଇପାରିବେ। ତ ଏଇଟା ମୁଁ ପୁରାପୁରି ବଟରରେ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଏଇଠି କିଛି ବଟର ନେଇଛି। ତ ଆପଣମାନେ ଚାହିଁଲେ ରିଫାଇନରେ କି ଘିଅରେ ବି ପ୍ରସ୍ତୁତ କରିପାରିବେ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇଥିଲି। ପ୍ୟାନ୍ ଗରମ ହୋଇଯିବା ପରେ ସେଥିରେ ସେଇ ଖଣ୍ଡ ବଟର ଦେଇଛି। ଆପଣ ଚାହିଁଲେ ୟା ବଦଳରେ 2 ଚାମଚ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତ ଏଥିରେ ଆମେ ସେଇ ଗୋଟା ମସଲାକୁ ଭାଜିବା। ତ ଏଇଠି ବଟର ଟିକେ ମେଲ୍ଟ କରିଯିବା ପରେ ଆମେ ସେଥିରେ ସେଇ ଗୋଟା ମସଲା ଆଡ଼୍ କରିବା। ତ ଏଇଟାକୁ ଆମେ ଟିକେ ହାଇ ଫ୍ଲେମ୍ରେ ପ୍ରାୟ ଗୋଟେ ମିନିଟ୍ ଏମିତି ଭାଜିବା। ଟିକେ ଜିରା ଟିକେ ଫୁଟିଗଲା ପରେ ଆମେ ସେଥିରେ ସେଇ ଟମାଟୋ, ଅଦା, କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ତାହେଲେ ସେଥିରେ ସେଇ କଟା ପିଆଜ ଆଉ ରସୁଣ ବି ଆଡ଼୍ କରିକି ନେଇପାରିବେ। ଆମେ ଏଇଠି ଟମାଟୋ ଆଡ଼୍ କରିସାରିବା ପରେ ୟାକୁ ଟିକେ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଟିକେ ଘୋଡ଼େଇ ନେଇଥିଲେ। ତ ତାପରେ ଆମର ଏଇଠି ଟମାଟୋ ମେଲ୍ଟ କରିଯାଇଛି, ଭଲସେ ଭାଜି ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ତ ସେମ୍ ପ୍ୟାନ୍ରେ ଆମେ ଆଉ 2 ଖଣ୍ଡ ବଟର୍ ଦେଇଛେ ପନିର ଭାଜିବା ପାଇଁ। ଆପଣ ଚାହିଁଲେ ରିଫାଇନରେ ଭାଜିପାରିବେ, ନହେଲେ ଘିଅରେ ବି ଭାଜିପାରିବେ। ତ ବଟରରେ ଭାଜିଲେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଏଇଠି ଆମର ବଟର୍ ପୁରା ମେଲ୍ଟ ହେଇଯିବା ପରେ ସେଥିରେ ସେଇ ପନିର ଆଡ଼୍ କରିନେଇଛି। ତ ପନିରକୁ ଆମେ ଡିପ୍ ଫ୍ରାଏ କରିବାନି, ନହେଲେ ଟାଣ ହେଇଯିବ। ତ ଆମେ ପୁରା ଲାଇଟ୍ ଫ୍ରାଏ କରିବା। ଏପାଖ ସେପାଖ ଓଲଟେଇ ନେଇଛେ। ତ ଦେଖନ୍ତୁ, ଫାଇନାଲି ଆମର ପନିର ଗୁଡ଼ା ସବୁ ଫ୍ରାଏ ହେଇଗଲାଣି। ତ ଏଇଭଳି ଭାବରେ ହେବ। ତ ଆମେ ଏବେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଆମେ ମସଲା ପାଇଁ ପ୍ରିପେୟାର କରିବା। ତ ସେଥିପାଇଁ ଏଇଠି ଗୁଣ୍ଡ ମସଲାରେ ମୁଁ 2 ଚାମଚ କରି ପାଉଡ଼ର ନେଇଛି ବିନା ପିଆଜ ରସୁଣର। ତ ଅଧାରୁ ଟିକେ ଅଧିକ ନେଇଛି ରେଡ଼୍ ଚିଲି ପାଉଡ଼ର ଆଉ ଅଧା ଚାମଚ ହଳଦୀ ପାଉଡ଼ର ନେଇଛି। ତ ତାକୁ ଆମେ କ'ଣ କରିବା ନା, ଅଳ୍ପ ପାଣି ଦେଇକି ଟିକେ ଫେଣ୍ଟି ନେବା। ଏବେ ଆମେ ଏହାକୁ ସାଇଡ଼୍ରେ ରଖି ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମେ ସେଇ ଭାଜି ରଖିଥିବା ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବା। ଏଠି ମୁଁ ସେଇ ସେମ୍ ପ୍ୟାନ୍ରେ ଗୋଟେ ଖଣ୍ଡ ବଟର୍ ଦେଇଛି। ତ ଆପଣ ଚାହିଁଲେ ପୁରା ରେସିପିଟା ପୁରା ରିଫାଇନ୍ ତେଲରେ କରିପାରିବେ, ନହେଲେ ଟିକେ ଘିଅ ବି ଆଡ଼୍ କରି କରିପାରିବେ। ତ ଏଇଠି ବଟର୍ଟା ଟିକେ ମେଲ୍ଟ ହେଇଯିବା ପରେ ଆମେ ସେଥିରେ ସେଇ ଅଧା ଚାମଚ ହେଙ୍ଗୁ ଆଡ଼୍ କରିବା। ତ ବିନା ପିଆଜ ରସୁଣରେ ହେଙ୍ଗୁ ଆପଣ ଜମା ସ୍କିପ୍ କରିବେନି, ନିଶ୍ଚୟ ଆଡ଼୍ କରିବେ। ହେଙ୍ଗୁ ଆଡ଼୍ କରିସାରିବା ପରେ ଆପଣମାନେ ଯଦି ଗୋଟା ମସଲା ଆଡ଼୍ କରିନଥିବେ ମସଲାରେ, ତ ଏଇଠି ଆଡ଼୍ କରିପାରିବେ। ତ ଆମେ ତାକୁ ମସଲାରେ ବାଟି ନେଇଛେ, ସେଥିପାଇଁ ଏଇଠି ଆଡ଼୍ କରିନେ। ତ ଏଇଠି ମୁଁ ସେଇ ଭିଜେଇ ରଖିଥିବା ଗୁଣ୍ଡ ମସଲାକୁ ଆଡ଼୍ କରିନେଇଛି। ତ ତାକୁ ଆମେ ହାଇ ଟୁ ମିଡ଼ିୟମ୍ରେ ରଖି ଟିକେ ଭାଜି ନେବା। ମସଲାରୁ ପୁରା ତେଲ ଛାଡ଼ିବା ଯାଏଁ ଆମେ ତାକୁ ଭାଜି ନେଇଛେ ଭଲ ଭାବରେ। ଏବେ ଦେଖନ୍ତୁ, ମସଲାରୁ ତେଲ ଟିକେ ଅଲଗା ହେଇଯାଇଛି। ତ ଆମେ ଏବେ ସେଥିରେ ସେଇ ବଟା ମସଲା ଆଡ଼୍ କରିବା। ବଟା ମସଲା ଆଡ଼୍ କରିବା ପରେ ଆମେ ସେଇ ଗ୍ରାଇଣ୍ଡର ଜାର୍କୁ ଅଳ୍ପ ପାଣି ଦେଇ ପିଛୁଳିକି ଆଡ଼୍ କରିନେଇଛେ। ତ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଏହାକୁ ଭାଜି ନେବା। ଯେହେତୁ ଏଥିରେ କାଜୁ ପଡ଼ିଛି, ତ ଟିକେ ତଳେ ଲାଗିଯାଇପାରେ। ତ ସେଥିରେ ମୁଁ ଲୁଣ ଯେହେତୁ ଆଗରୁ ଆଡ଼୍ କରିନଥିଲି, ଏବେ ଆଡ଼୍ କରିନେଇଛି ଟେଷ୍ଟ ଅନୁସାରେ କିଛି ଲୁଣ। ତ ତାକୁ ଆମେ ପୁରା ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଏହାକୁ ଭାଜି ନେବା। ନହେଲେ ଆପଣମାନେ ଏମିତି ଟିକେ ଘୋଡ଼େଇ ନେବେ, ଘୋଡ଼େଇ ନେଲେ ବି ମସଲାଟା ଟିକେ ଜଲ୍ଦି ଭାଜି ହେଇଯାଏ। ଏଇଠି ମୁଁ ପାଖାପାଖି 4ରୁ 5 ମିନିଟ୍ ଭାଜିବା ପରେ ସେଥିରେ ସେଇ କଞ୍ଚା ଗ୍ରୀନ୍ ମଟରକୁ ଆଡ଼୍ କରିନେଇଛି। ଆପଣ ଯଦି ସିଝା ଗ୍ରୀନ୍ ମଟର ନେଉଥିବେ, ତାହେଲେ ସେଇଟା ଲାଷ୍ଟ ଆଡ଼ିକି ଆଡ଼୍ କରିବେ। ତ ଏଇଟା ଯେହେତୁ କଞ୍ଚା ଅଛି ଗ୍ରୀନ୍ ମଟର ଆମର, ତ ଆମେ ମସଲା ସହିତ ତାକୁ ଭାଜି ନେଲେ ମସଲା ଭାଜି ହେବା ସହିତ ସେଇ ଗ୍ରୀନ୍ ମଟର ବି ଟିକେ ସିଝିଯିବ। ତ ତାକୁ ଆମେ ମସଲା ସହିତ କଷି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି ଆମେ ଏଇଠି 7ରୁ 8 ମିନିଟ୍ ଭାଜିବା ପରେ ମସଲାରୁ ଦେଖନ୍ତୁ କେମିତି ତେଲ ଗୁଡ଼ା ସବୁ ଉପରକୁ ଉଠି ଆସିଛି। ଆମର ଏଠି ମସଲାଟା ଭଲସେ ଭାଜି ହୋଇଯାଇଛି।
ତ ଆମେ ଏବେ ଏଥିରେ ଭଜା ପନିରକୁ ଆଡ଼୍ କରିବା। ପନିର ଆଡ଼୍ କରିସାରିବା ପରେ ଆମେ ପନିରକୁ ଟିକେ ମସଲାରେ 3ରୁ 4 ମିନିଟ୍ ଟିକେ ଏପଟ ସେପଟ କରିନେବା। ମଟର ପନିର ଯେହେତୁ ଟିକେ ମିଠା ଅଂଶ ଥାଏ, ଏଇଠି ମୁଁ ଗୋଟେ ପିଞ୍ଚ ଚିନି ଆଡ଼୍ କରିଛି। ତ ଚିନି ଆଡ଼୍ କରିସାରିବା ପରେ ତାକୁ ମସଲା ସହିତ ମିଶାଇ ନେଇଛି। ତ ଆମେ ଏଇଠି ପାଖାପାଖି ଅଧ ଗ୍ଲାସ୍ରୁ ଟିକେ ଅଧିକ ପାଣି ଆଡ଼୍ କରିବା। ତ ଏଇଠି ଆମେ ପାଣି ଆଡ଼୍ କରିସାରି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଏଇଠି ମଟର ପନିର ପ୍ରାୟ ଫୁଟି ଆସିଲାଣି। ତ ଆମେ ଏହାର ଗ୍ରେଭିଟା ଏତିକି ରଖିବା, କାରଣ ଏଇଟା ଥଣ୍ଡା ହେଇଯିବା ପରେ ପୁରା ଶୁଖିଲା ହେଇଯାଏ। ଯେହେତୁ କାଜୁ ପଡ଼ିଛି, ଟିକେ ଶୁଖିଲା କରିଦିଏ, ବହୁତ ଡ୍ରାଏ ଡ୍ରାଏ ହେଇଯାଏ, ଖାଇବାକୁ ଭଲ ଲାଗିନଥାଏ। ତ ସେଥିପାଇଁ ମୁଁ ଏତିକି ଗ୍ରେଭି ରଖିଛି। ତ ତାପରେ ଆମେ ଏଥିରେ ସେଇ କଟା ଧନିଆ ପତ୍ର ଆଡ଼୍ କରିଛେ। ଆପଣ ଚାହିଁଲେ ଏଥିରେ କସୁରୀ ମେଥି ପତ୍ରକୁ ବି ଟିକେ ରୋଷ୍ଟ କରିକି ଗୁଣ୍ଡ କରିକି ଆଡ଼୍ କରିନେବେ। ତ ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଛେ। ତ ତାକୁ ଏବେ ଆମେ ଭଲକି ଗୋଳେଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆପଣମାନେ। ତ ଫାଇନାଲି ଦେଖନ୍ତୁ, ଆମର ଏଇଠି ମଟର ପନିର ପ୍ରସ୍ତୁତ ହୋଇଯାଇଛି। ତ ଆପଣମାନେ ଏହାକୁ ଗରମ ଗରମ ଭାତ ସହିତ କି ପଲଉ ସହିତ ଖାଇପାରିବେ, ଯେକୌଣସି ରାଇସ୍ ସହିତ ବି ଖାଇପାରିବେ, ନହେଲେ ରୁଟି, ପରଟା, ନାନ୍ ସହିତ ବି ଖାଇପାରିବେ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଏଇ ମଟର ପନିର ରେସିପି ଆପଣମାନେ ତ ଦେଖିଲେ। ତ ଆପଣମାନଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିବେ। ଆଉ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।